ବୁଲଡୋଜର୍ ଜଷ୍ଟିସ୍ ଉପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ଯଦି କୌଣସି ବ୍ୟକ୍ତି କିଛି ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ସନ୍ଦେହରେ ଗିରଫ ହେଉଛନ୍ତି, କିଛି ରାଜ୍ୟ ସରକାର ସଙ୍ଗେ ସଙ୍ଗେ ତାଙ୍କ ଘର କିମ୍ବା ଦୋକାନ ଉପରେ ବୁଲଡୋଜର ଚଢ଼ାଇ ଦେଉଛନ୍ତି। କୋର୍ଟଙ୍କ ରାୟକୁ ଅପେକ୍ଷା ନକରି ତାଙ୍କ ଘର ଭାଙ୍ଗି ଦିଆଯାଉଛି। ଏପରିକି ଅଭିଯୁକ୍ତଙ୍କ ନାଁରେ ନଥିଲେ ମଧ୍ୟ ସେ ଘରକୁ ଭାଙ୍ଗି ଦିଆଯାଉଛି। କିଛି କ୍ଷେତ୍ରରେ ଅଭିଯୁକ୍ତ ଭଡ଼ାରେ ରହୁଥିବା ଘରକୁ ମଧ୍ୟ ଭାଙ୍ଗି ଦିଆଯାଉଛି, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟରେ ଏକାଧିକ ମାମଲା ଦାୟର ହୋଇଥିଲା। ବୁଲଡୋଜର୍ ଜଷ୍ଟିସ୍ ଉପରେ ରୋକ ଲଗାଇବା ପାଇଁ ସୁପ୍ରିମକୋର୍ଟରେ କରାଯାଇଥିଲା ଆବେଦନ, ଯାହା ଉପରେ ଶୁଣାଣି କରିଛନ୍ତି ଜଷ୍ଟିସ୍ ବି.ଆର୍. ଗାଭାଇ ଏବଂ ଜଷ୍ଟିସ୍ କେ.ଭି. ବିଶ୍ୱନାଥନଙ୍କ ଖଣ୍ଡପୀଠ। ସାରା ଦେଶରେ ଅକ୍ଟୋବର 1 ଯାଏଁ ବୁଲଡୋଜର ଜଷ୍ଟିସ୍ରେ ରୋକ ଲଗାଇଥିଲେ ସୁପ୍ରିମକୋର୍ଟ, ଯାହାକୁ ଏବେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବଢ଼ାଇ ଦିଆଯାଇଛି। ମାମଲାର ଶୁଣାଣି ଶେଷ ନ ହେବା ପର୍ଯ୍ୟନ୍ତ ଦେଶର କୌଣସି ସ୍ଥାନରେ କୌଣସି ଅଭିଯୁକ୍ତଙ୍କ ଘର କିମ୍ବା ଦୋକାନକୁ ବୁଲଡୋଜର ଲଗାଇ ଭଙ୍ଗାଯାଇ ପାରିବ ନାହିଁ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଏବଂ ସୁପ୍ରିମକୋର୍ଟ ଯେଉଁ ରାୟ ଶୁଣାଇବେ ତାହା ସମସ୍ତଙ୍କ ପାଇଁ ସମାନ ହେବ। ଏଥିରେ ଧର୍ମ କିମ୍ବା ସମ୍ପ୍ରଦାୟର ବାଛ ବିଚାର ରହିବ ନାହିଁ। ତେବେ ବେଆଇନ ନିର୍ମାଣ ଉଚ୍ଛେଦ କ୍ଷେତ୍ରରେ ପ୍ରଶାସନ ଏବଂ ସରକାର ଆଇନ ଅନୁଯାୟୀ ପଦକ୍ଷେପ ନେଇପାରିବେ। ବେଆଇନ ଉଚ୍ଛେଦ ପୂର୍ବରୁ ପ୍ରଭାବିତ ଲୋକଙ୍କ ନାଁ ପୋର୍ଟାଲରେ ପ୍ରକାଶିତ କରିବେ ସରକାର। ଏହା ସହିତ ଉଚ୍ଛେଦ ବେଳର ଭିଡ଼ିଓଗ୍ରାଫି ନିଶ୍ଚିତ କରାଯିବ ବୋଲି ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମଙ୍ଗଳବାର ଶୁଣାଣି ବେଳେ ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ ଏବଂ ଗୁଜରାଟ ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେଟା ଉପସ୍ଥିତ ରହିଥିଲେ। ଉତ୍ତରପ୍ରଦେଶ ହିଁ ବୁଲଡୋଜର୍ ଜଷ୍ଟିସ୍ ବ୍ୟବସ୍ଥା ଦେଶରେ ପ୍ରଥମେ ଆରମ୍ଭ କରିଥିବା କହି ବିରକ୍ତି ପ୍ରକାଶ କରିଥିଲେ ସୁପ୍ରିମକୋର୍ଟ।